ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଭ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 5-6ଟି ପତ୍ର ଆସିଛି, କିନ୍ତୁ ତାଠୁ ବହୁ ଗୁଣରେ ଅନଲାଇନ୍ ଅଛନ୍ତି। ବେଳେବେଳେ ଲାଇନ୍ ଲାଗିବ, ଲାଗିବ ନାହିଁ, କାହିଁକିନା ଯେଉଁ ଅବସ୍ଥା ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ପଦକ୍ଷେପ ଯୋଗୁଁ BSNLର ଅବସ୍ଥା ଭାଇ ସାହେବ ନାହିଁ ଲାଗେଗା, କଟି ଯାଇପାରେ। ତେଣୁକରି ଆମେ ପତ୍ର ପଢ଼ିବା ଏବଂ ଆପଣଙ୍କର ଯଦି ଅନଲାଇନ୍ ଆସିବ ମଧ୍ୟ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଆରମ୍ଭ କରିବା। ଦେଖିବା ପ୍ରଥମେ କିନ୍ତୁ କିଏ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ମୋର ହେଉଛି 1/1।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୁଁ ଘର ଗୋଟେ ଗୃହ ପ୍ରବେଶ କରିବି, କେବେ କରିବି ସେଟା ପଚାରୁଥିଲି ସାର୍।
ଆଜ୍ଞା।
ମୋର 1/1। ମୋ ଘର ପୂଜା ପ୍ରତିଷ୍ଠା କରିବି, କେବେ କରିବି ସେଟା ଭଲ ହବ, କୋଉ ମାସରେ କଲେ ଭଲ ହବ?
ଆଜ୍ଞା। ମାଘ ମାସରେ କରନ୍ତୁ। 5/2/2022 ଶନିବାର ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ କିମ୍ବା 7/2/2022 ମାଘ ମାସ ଶୁକ୍ଳ ପକ୍ଷ ସୋମବାର ଚନ୍ଦ୍ରଭାଗା ସ୍ନାନ ତିଳ ସପ୍ତମୀ ଦିନ ଆରମ୍ଭ କରନ୍ତୁ। ଦେଖିବା, ଏହି ପତ୍ରଟି ଲେଖିଛନ୍ତି ଆଶୀର୍ବାଦ ପାଣିଗ୍ରାହୀ, ବଡ଼ବଜାର, ବ୍ରହ୍ମପୁର, ଗଞ୍ଜାମରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ପ୍ରମୋଦ ସାର୍, ଆପଣଙ୍କର କହିବାର ଶୈଳୀ, ଉପସ୍ଥାପନା, ପୂର୍ବାପର ସମ୍ବନ୍ଧ, ରୋକଠୋକ ଜବାବ। ମୁଁ ଦେଖିଲି ଯେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ଫଳାଫଳ ଅତ୍ୟନ୍ତ ହୃଦୟସ୍ପର୍ଶୀ। ଯଦିଓଚ ବର୍ତ୍ତମାନ ମୁଁ ରାଜନୀତି କରିବାକୁ ଚାହୁଁଛି, ମୋର ରାଶି ନକ୍ଷତ୍ର 1/1, ପୌରପାଳିକା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛି, ଶୁଭ ହେବ କି? ପ୍ରତିକାରର କ'ଣ ଆବଶ୍ୟକତା ରହିବ କି? ଲୋକଙ୍କର ନିକଟତର ହେବା ପାଇଁ କିଛି ମନ୍ତ୍ର, କିଛି ପୂଜା ଆପଣ କହିଲେ ଉପକୃତ ହେବେ। ଦେଖନ୍ତୁ ଆଜ୍ଞା, କମେଣ୍ଟ ସବୁବେଳେ ହବ। ରାଜନୀତି କରନ୍ତୁ, ସ୍ୱାଗତ ଯୋଗ୍ୟ, କିନ୍ତୁ ବୁଝନ୍ତୁ ରାରୁ ରାଜ୍ୟର ଯାରୁ ଜନସାଧାରଣଙ୍କୁ ନିରୁ ନିତ୍ୟାନ୍ତ ମିଥ୍ୟା ପ୍ରତିଶ୍ରୁତି ଦେଇ ତିନିରୁ ତିନି ପୁରୁଷ ପାଇଁ ରୋଜଗାର କରିବା। ଆପଣ ଯଦି ଭଲ ଭାଷଣ ଦେବେ, ଯୁକ୍ତି ତର୍କ କହିବେ, ଲୋକେ କମେଣ୍ଟ ବି କରିବେ, ଆଜ୍ଞା ରାଜନୀତି କରନ୍ତୁ, ଓକିଲାତି ଛାଡ଼ି ଦିଅନ୍ତୁ, ଜ୍ୟୋତିଷ ବିଦ୍ୟା ଛାଡ଼ି ଦିଅନ୍ତୁ, ବାଣିଜ୍ୟ ବ୍ୟବସାୟ ଛାଡ଼ି ଦିଅନ୍ତୁ। କାହିଁକି ଯାହା ଯଦି ତାଙ୍କୁ କଟୁ ସମାଲୋଚନା, ରିଟ୍ରୋକେସନ ଏଫେକ୍ଟ ମାନେ ପ୍ରତ୍ୟାବର୍ତ୍ତନ ହେଇକି ଲାଗିବ। ମାନେ ଆଜିକାଲି ଯୋଉ ପର୍ବ ମାନେ ମିଶ୍ରଣ ପର୍ବ, ଆଜି ଗୋଟେ ଦଳରେ ଥିବେ ଆଉ ଗୋଟେ ଦଳରୁ ଥିବେ। ଆପଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତୁ, ରାଜନୀତି କରନ୍ତୁ, କିନ୍ତୁ ଗୋଟିଏ ନୀତି ରଖନ୍ତୁ। କ'ଣ ସେ ନୀତି ଆଜ୍ଞା? ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। 1/1 ଅଶ୍ବିନୀ ନକ୍ଷତ୍ର, ବାପା ମା ବାଛିକି ନାଁ ଦେଇଛନ୍ତି ଆଶୀର୍ବାଦ, ଅ କିମ୍ବା ଲ ହେଲେ ମେଷ ରାଶି। ଏଣୁ ଲୋକଙ୍କର ନିକଟତର ହେବା ପାଇଁ ଘର ଘର ବୁଲିବେ, ଭୋଟର ଲିଷ୍ଟ ଧରିବେ, ନିଜର ବିଶ୍ୱସ୍ତ ଲୋକମାନଙ୍କୁ ସାଙ୍ଗରେ ଧରିବେ, ତିନି ପ୍ରକାର ଇଙ୍କର ପେନ୍ ଧରିବେ, କିଏ ମୃତ, କିଏ ଘରେ ଅଛି, କିଏ ମାନେ ସହର ବାହାରେ ଅଛି, ଲେଖିବେ। ସେଇ ଲିଷ୍ଟ ଧରି ଆପଣଙ୍କ ରିପ୍ରେଜେଣ୍ଟେଟିଭ ଇଲେକ୍ସନରେ ଏଜେଣ୍ଟ ଯଦି ହେବେ, ପିଲଫିରେଜ ହେବନି, ହେରଫେର ହେବ ନାହିଁ, ବା ଫାଲ୍ସ ପର୍ସନେସନ୍ ବା କୌଣସି ପ୍ରକାର ଭୋଟରେ ଲଫଟ ହେବ ନାହିଁ। ଆପଣ କରନ୍ତୁ। ଆପଣ ତ ଦେଲେ କରିବି କି ବୋଲି ସମାଲୋଚନାକୁ ଡରିବେନି ଆଜ୍ଞା। Those are most pessimistic, they became most optimistic.
ଯେଉଁମାନେ ବେଶୀ ନାସ୍ତିକ ସେମାନେ ବେଶୀ ଆସ୍ତିକ, ଯେଉଁମାନେ ବେଶୀ ଆସ୍ତିକ ସେମାନେ ବେଶୀ ନାସ୍ତିକ। ଭଗବାନଙ୍କୁ ପରା ଆଜ୍ଞା ବର ନ ପାଇଲେ ଗାଳି କରୁଛନ୍ତି। ଆପଣ ଜାଣିଛନ୍ତି ବର୍ତ୍ତମାନ ଆମ ଭାରତ ବର୍ଷର ସବୁଠୁ ମାନେ ଋଣୀ ଭଗବାନ କିଏ? ଜଗନ୍ନାଥ ନାଇଁ ଆଜ୍ଞା, ତିରୁପତି ମହାପୁରୁ। କେମିତି ଆଜ୍ଞା କହୁଛନ୍ତି କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି? ନାଇଁ ଆଜ୍ଞା, ବହୁତ ଋଣୀ। କାହିଁକି? ଲୋକମାନେ ବେଶୀ ମାନସିକ କରିଛନ୍ତି, ମାନସିକ ପୂରଣ ନହେଲେ ତ ସେ ଋଣୀ ହେଲେ। ଏଣୁ ଯାହାର ଆଶା ଆକାଂକ୍ଷା ହେବ ନାହିଁ ସେ ସମାଲୋଚନା କରିବ। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ନିକଟତର ହେବା ପାଇଁ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ନିର୍ଭରଶୀଳ ହୋଇ ମନରେ ନାହିଁ ହୃଦୟରେ ରହିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ନିର୍ବାଚନରେ ପ୍ରତିଷ୍ଠା ବିଜୟ ମଧ୍ୟ ସୁନିଶ୍ଚିତ। ଇଏ ଥିଲା ଉପସ୍ଥାପନା। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର। ମୁଁ ବ୍ରହ୍ମଗିରିରୁ ରୂପଶ୍ରୀ କହୁଥିଲି।
ଜଗନ୍ନାଥ ମଙ୍ଗଳ କରନ୍ତୁ। ପ୍ରଶ୍ନକୁ ପଚାରନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ।
ଆଜ୍ଞା, ମୋର ତୁଳା ରାଶି, ମୁଁ ନକ୍ଷତ୍ର ଜାଣିନି। ମୁଁ ଏଇ ବର୍ଷ ବିଇଡି କରୁଛି, କଣ ଚାକିରି ପାଇପାରିବି?
କଣ କରୁଛନ୍ତି?
ମାଷ୍ଟର ଚାକିରି। ବିଇଡି କରୁଛି ଏଇ ବର୍ଷ ମୁଁ ହିନ୍ଦୀରେ, ଚାକିରି ପାଇପାରିବି କି ମାଷ୍ଟର ଚାକିରି?
ହଁ, ପାଇବେ ଆଜ୍ଞା। ଚାକିରି ପାଇ ଘରେ ଶୋଇଲେ ହବନି। ଭଗବାନଙ୍କର କୃପା ବୋଲେ କରିକିରି ପାଏ କୃପା, do and get, unless do how can you get it? ଭଗବାନଙ୍କର ଦୟା ପାଇବାକୁ ହେଲେ ଉଲ୍ଟିକି ପଡ଼ିଲେ ୟାଦ, ଭଗବାନଙ୍କୁ ୟାଦ କଲେ ଭଗବାନ ଦୟା ପ୍ରକଟ କରନ୍ତି। ତୁଳା ରାଶିରେ ତିନୋଟି ନକ୍ଷତ୍ର ହବ, 14 ବାଇ 7 ଚିତ୍ରା ତୁଳା, 15 ବାଇ 7 ସ୍ୱାତି ତୁଳା, 16 ବାଇ 7 ବିଶାଖା ତୁଳା। ଯେହେତୁ କି କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଠାରୁ ଆମର ଦେଖୁଛନ୍ତି MBC ଟିଭିରେ ଦେଖିଥିବେ ଭାଗ୍ୟ ଲାଇଫ କାର୍ଯ୍ୟକ୍ରମ ଲୋଡ ହେଇକିରି ଅଛି। ଯେଉଁ ବୃହସ୍ପତି ଚଳନ ହେଲେ କାର୍ତ୍ତିକ ପୂର୍ଣ୍ଣିମା ପରଦିନ 20/11ରେ ଆପଣଙ୍କର ତୁଳା ରାଶି ପାଇଁ 14 ବାଇ 7 ଚିତ୍ରା ତୁଳା, 15 ବାଇ 7 ସ୍ୱାତି ତୁଳା, 16 ବାଇ 7 ବିଶାଖା ତୁଳା ପାଇଁ ଅତ୍ୟନ୍ତ ଶୁଭ ସମୟ। ଏଣୁ ଆପଣଙ୍କର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ପ୍ରଥମେ ବେସରକାରୀ, ଏପରିକି ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସରପ୍ରାପ୍ତ ବୟସ ପର୍ଯ୍ୟନ୍ତ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ନାଇଁ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହଁ ସାର୍, ନମସ୍କାର।
ଆଜ୍ଞା, ଟିକେ ଟିଭିର ଭଲ୍ୟୁମକୁ କମାନ୍ତୁ, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, ନିଜର ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। କାହିଁକି ଆମ କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
1/1 ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଟିକେ ଜୋରରେ କୁହନ୍ତୁ ଆଜ୍ଞା, କଣ ଅସୁବିଧା ହଉଛି? ଭିଟାମିନ୍ ନହେଲେ ଡି, ଖରାରେ ବସୁନାହାନ୍ତି, ଭିଟାମିନ୍ ଡି ପାଇବେ।
1/1 ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
1/1 ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି।
ଆଜ୍ଞା, ଦେବଗଣ ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ରଦଶା, ଅଶ୍ୱିନୀ ମେଷ 1/1।
ମ୍ୟାରେଜ କେବେ ହେବ ପିଲାଟି?
ପ୍ରଶ୍ନ କଣ ଅଛି?
ମ୍ୟାରେଜ କେବେ ହେବ?
ଆଜ୍ଞା?
ମ୍ୟାରେଜ କେବେ ହେବ?
ହଁ, ମ୍ୟାରେଜ କେବେ ହବ ଲେଖନ୍ତୁ। ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଯୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ବିବାହ ଲେଖନ୍ତୁ ତାରିଖ 7/2/2022, ମାଘ ମାସ ଶୁକ୍ଳ ପକ୍ଷ ତିଳ ସପ୍ତମୀ ଚନ୍ଦ୍ରଭାଗା ସ୍ନାନ। ସେଇ ତାରିଖ ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଓ ଉତ୍ତର ଐଶାନ୍ୟ କୋଣ କୁହାଯାଏ। ଏହି କୋଣର ବାସିନ୍ଦାଙ୍କ ସହିତ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ରୋହିଣୀ ନକ୍ଷତ୍ର।
4/2।
4 ବୃଷ ରାଶି।
ହ୍ୟାଲୋ। ଆଜ୍ଞା?
4/2, ବୃଷ ରାଶି।
ହଁ, ରୋହିଣୀ ନକ୍ଷତ୍ର, ବୃଷ ରାଶି, କଣ ଜାଣିବେ?
ଆଜ୍ଞା, ମୁଁ ଗୋଟେ ରୂପା ଦୋକାନ କରିଛି, ସୁଝୁଛି ନା ନାହିଁ, ଭଲ ଚାଲିବ କି ନାହିଁ?
ଆଜ୍ଞା?
ରୂପା ଦୋକାନ କରୁଛି, ସୁଝୁଛି କି ନାହିଁ, ଚାଲିବ କି ନାହିଁ ଜାଣିବା ପାଇଁ ଚାହୁଁଛି।
ହଁ, ଭଲ ସମୟ ତ ଆରମ୍ଭ ହେଲା। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, ଆପଣଙ୍କର 5/2 ମୃଗଶିରା ବୃଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବା ଯୋଗୁଁ ଚନ୍ଦ୍ରଦଶା ଆପଣଙ୍କର ଥିଲା, ତାପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଭୋଗ କଲେଣି, ସାମାନ୍ୟ ଚର୍ମ ରୋଗରେ ଆକ୍ରାନ୍ତ ହେଇଗଲେଣି, ଭଲ ହେଇଗଲେଣି। ଏହାପରେ 16 ବର୍ଷ ବୃହସ୍ପତି ଦଶା। ଉଦ୍ୟମକୁ ଜାରି ରଖନ୍ତୁ, ସଫଳତା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ପତ୍ରଟି ଲେଖିଛନ୍ତି ଏସ୍ ଏନ୍ ଡିଗେଲ, ଫୁଲବାଣୀରୁ ଲେଖିଲେ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ରାଶି ନକ୍ଷତ୍ର 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି। ମୋ ଧର୍ମପତ୍ନୀଙ୍କ ରାଶି ନକ୍ଷତ୍ର 16/7, ବିଶାଖା ନକ୍ଷତ୍ର, ତୁଳା ରାଶି। ଏକା ରାଶି ଭିନ୍ନ ନକ୍ଷତ୍ର ହେଲେ ବିବାହ ମେଳକ ପାଇଁ ରାଜଜୋଟକ। କିନ୍ତୁ ସେ ପ୍ରଶ୍ନ ପଚାରିଛନ୍ତି, ଆଗକୁ ଆସୁଥିବା ପଞ୍ଚାୟତ ସମିତି ନିର୍ବାଚନରେ ମୋ ଧର୍ମପତ୍ନୀ କଣ୍ଟେଷ୍ଟ କରିବେ, ମୁଁ ପୌରପାଳିକାରେ ନିର୍ବାଚନରେ କରିବି, ଜୟଯୁକ୍ତ ହେବି କି? ପ୍ରତିକାର ମୋତେ ଦୟାକରି କହିବେ। ଶତ୍ରୁମାନଙ୍କୁ ଜୟ କରିବା ପାଇଁ କିଛି ପୂଜା ଅର୍ଚ୍ଚନା ମନ୍ତ୍ର ପଠନ କରିବାକୁ ପଡ଼ିବ କି? ଆମ ଦଳର ଜିଲ୍ଲାର କର୍ମକର୍ତ୍ତା ମୋର ପ୍ରସ୍ତାବକ ସମର୍ଥକମାନଙ୍କ ଧରି ଦୀର୍ଘ ଫୁଲବାଣୀ କନ୍ଧମାଳରୁ ଆଉ ଭୁବନେଶ୍ୱର ଯିବାକୁ ମୁଁ ଚାହୁଁଛି। ଏଣୁ ଭୁଲ ଥିଲେ କ୍ଷମା ଦେବେ। ଦୟାକରି ଆପଣଙ୍କ ଘରର ଠିକଣା, ଟେଲିଫୋନ୍ ନମ୍ବର ଦେଲେ ଆମେ 7ରୁ 11 ଲୋକ ଆପଣଙ୍କ ପାଖରେ ପହଞ୍ଚିବୁ। ପ୍ରସ୍ତାବକ ମାନଙ୍କର ଜାତକ ଧରିକି ଯିବୁ କି ଏବଂ କେଉଁ ଦିନ ନମିନେସନ ଫାଇଲ କରିବୁ, ନିର୍ବାଚନ ଦିନ କି ପ୍ରକାର ପୂଜା କରିବୁ, ପଦ୍ଧତି କହିବେ କି? ଆଜ୍ଞା ଦେଖନ୍ତୁ, ଆପଣ ଯେଉଁ କହିଲେ ତୁଳା ରାଶି ଭଲ ଚାଲିଛି, ପଞ୍ଚମରେ ବୃହସ୍ପତି, ଆସିବାକୁ ପଡ଼ିବ ନାହିଁ, କିନ୍ତୁ କଷ୍ଟରେ ଚିଠି ଲେଖିଛନ୍ତି। ଆପଣ ଦଳର ଲୋକକୁ ଆଣନ୍ତୁ, ଆପଣ ବାସ୍ରେ ଆସନ୍ତୁ, ଟ୍ରକ୍ରେ ଆସନ୍ତୁ, କାରରେ ଆସନ୍ତୁ। ଯେହେତୁ କି ତୁଳା ରାଶି ପାଇଁ ଭଲ ଚାଲିଛି, ଜାତକ ଧରିକି ଆସିବେ। ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ କି କମ୍ପ୍ୟୁଟରକୁ ବିଶ୍ୱାସ କରେ ନାହିଁ। ତାଳପତ୍ର ପ୍ରକାରେ ମୁଁ ଜାତକ ତିଆରି କରେ। ମୁଁ ଆପଣଙ୍କ ପ୍ରସ୍ତାବକ ସମର୍ଥକଙ୍କର ମଧ୍ୟ ମୁଁ ଜାତକ ତିଆରି କରି କରିବି। ଶତ୍ରୁମାନଙ୍କୁ ବିଜୟ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପୂଜା। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କିଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଯେଉଁଦିନ ନିର୍ବାଚନ ସେଇଦିନ ଯେଉଁ ଦେବଦେବୀଙ୍କ ମନ୍ଦିରରେ ତିନି ମୁହଁ ବିଶିଷ୍ଟ ଦୀପରେ ତିନି ଗୋଟି ସଳିତା ପକାଇ ତିନି ପ୍ରକାରର ଘିଅ, ଗାଈ, ମଇଁଷି, ଛେଳି ସମ ପରିମାଣର ମିଶ୍ରିତ କରାଇ ନିର୍ବାଚନ ଆରମ୍ଭ କରିବା ପୂର୍ବ ଦିନ ଠାରୁ ଭୋଟ ଗଣିତି ପର୍ଯ୍ୟନ୍ତ ଦୀପକୁ ପ୍ରଜ୍ୱଳିତ କରିବେ। ଆସିପାରିବେ। ଲେଖନ୍ତୁ ମୋ ଠିକଣା: Pramod Patra, Patia station road, Axis bank, Golokpuri, duplex 40 ଓ 42। କଳା ରାହାଙ୍ଗ ପାଖରେ ଯେଉଁ ଆକ୍ସିସ୍ ବ୍ୟାଙ୍କ ଅଛି ସେଠି ମୋ ଘର। ଟେଲିଫୋନ୍ ନମ୍ବର ଲେଖନ୍ତୁ 9437357979। ସମସ୍ତଙ୍କ ଜାତକ ଧରି ଆସିବେ, ମୁଁ ଆପଣଙ୍କୁ ମାର୍ଗଦର୍ଶକ ଦିଗ୍ଦର୍ଶକ ଦେଇପାରିବି। ତାପରେ ଦେଖିବା କିଏ କଲର ଆସିଗଲେଣି। ହ୍ୟାଲୋ,
ସାର୍, ହ୍ୟାଲୋ sir, ନମସ୍କାର।
ହ୍ୟାଲୋ ଆଜ୍ଞା, ସ୍ଲୋ ଶୁଭୁଛି, ଜୋରରେ କୁହନ୍ତୁ। ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମକର ରାଶି, 22/10।
22/10।
ଆଜ୍ଞା।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। କଣ ଜାଣିବ ଶ୍ରବଣା ମକର?
ସାର୍, ସିଭିଲ ଇଞ୍ଜିନିୟର କରିଛି, ଚାକିରି ଟିକେ ହବ ବୋଲି ଭାବୁଛି।
ଏବେ ହବ। ଏବେ ମକର ରାଶି ପାଇଁ 2027 ମସିହା ପର୍ଯ୍ୟନ୍ତ ମକର ରାଶି କୁମ୍ଭ ରାଶିକୁ ସାଢ଼େ ସାତି ସାନି ନାହିଁ। ଯେଉଁମାନେ କହୁଛନ୍ତି ବାଣିଜ୍ୟଗତ ଉଦ୍ଦେଶ୍ୟରେ କହୁଛନ୍ତି, ଦ୍ୱାଦଶ ଘର ହେଲା ଗୁରୁଙ୍କ ଘର ବୃହସ୍ପତି, ଲଗ୍ନ ଘର ହେଲା ନିଜ ଘର, ଦ୍ୱିତୀୟ ହେଲା ମୂଳ ତ୍ରିକୋଣ ଶନିଙ୍କର, ତାକୁ ସାଢ଼େ ସାତି କୁହାଯାଏ। 2 ବର୍ଷ 6 ମାସ ଲେଖେ ତିନୋଟି ଘର ରହିଲେ 7 ବର୍ଷ 6 ମାସ। ମକର ରାଶି 21/10 ଉତ୍ତର ଷଢ଼ା ମକର, ଆପଣଙ୍କର 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ରାଜନୈତିକ, ଧାର୍ମିକ, ବିଦେଶ ଯାତ୍ରା କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଯେହେତୁ କି ୟାଙ୍କର ଭଲ ସମୟ ଚାଲିଛି 22/10 ପାଇଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ, ଚଏସେବଲ ପ୍ଲେସ୍, ମନପସନ୍ଦର ସ୍ଥାନରେ ଲେଖନ୍ତୁ। 28/4/2022 ମଧୁସୂଦନ ଜୟନ୍ତୀ, ସେଇ ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ମୁଁ ଟିକେ ସାର୍ ଝିଅ ବିଷୟରେ ପଚାରିବି। ଝିଅର ରାଶି ହେଲା 22/10।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଡ଼।
ବାହାଘର ହେଲାଣି ଆଉ 5-6 ବର୍ଷ ହେଲାଣି, ଟିକେ ସନ୍ତାନ ସନ୍ତତି ବିଷୟରେ ଜାଣିତେ।
ହବ ଆଜ୍ଞା। ଦେଖନ୍ତୁ, ଝିଅକୁ ଦୋଷ ଦିଅନ୍ତୁ ନା। ମୁଁ ଆପଣଙ୍କର ତ ଏଇ ଆମର ଏଇ MBC TV programme କରୁଛି ଆଜ୍ଞା। ରବିବାର ଦିନ ଆଜ୍ଞା ଡାକ୍ତରଙ୍କ ପାଖରେ ପ୍ରଶ୍ନ ପଚାରିବାକୁ ଗୋଟେ ସ୍ୱତନ୍ତ୍ର ପ୍ରୋଗ୍ରାମ କରୁଛି। ଯେଉଁ ଚିକିତ୍ସକ ଯେଉଁଦିନ ଡାକ୍ତରଙ୍କ ପ୍ରୋଗ୍ରାମ ଥିବ, କେତେ ଦୂର ମୋର ଉପସ୍ଥାପନା ଶୈଳୀ ତାକୁ ପ୍ରଶ୍ନ କରୁନାହାନ୍ତି। ସନ୍ତାନ ସନ୍ତତି ପାଇଁ ଝିଅମାନେ ଦାୟୀ ନୁହନ୍ତି। ପୁରୁଷର ଶୁକ୍ରାଣୁ କ୍ରୋମୋଜୋମ୍ସ ଲିଙ୍ଗ ନିରୂପଣ କରିଥାଏ, ପୁଅ ହବ କି ଝିଅ ହବ। ପୁରୁଷର ଶୁକ୍ରର ଅବସ୍ଥିତି ଯଦି କନ୍ୟା ରାଶିରେ ଥିବେ 100ରୁ କାଉଣ୍ଟରେ କମ ହବ, ସନ୍ତାନ ସନ୍ତତି ହବ ନାହିଁ। 100ରୁ ଅଧିକ ପାଇଁ ଚିକିତ୍ସକଙ୍କ ପାଖରେ ଚିକିତ୍ସିତ ହୋଇ ଔଷଧ ଖାଇବେ। ଝିଅର କିଛି ନାହିଁ। ଝିଅମାନେ କେବଳ ଗର୍ଭଧାରଣ କରିବେ, ପ୍ରସବ କରିବେ, ଓଭରିସ୍ ୟୁଟେରସ୍ ପାଇଁ ଦାୟୀ। କିନ୍ତୁ ପ୍ରଥମ କଥା ହେଲା ଏଇ ଯୋଉ ମାନେ ଉତ୍କୃଷ୍ଟ, ହୃଷ୍ଟ, ପୃଷ୍ଟ, ମେଧାବୀ ସନ୍ତାନ ସନ୍ତତି ପ୍ରାପ୍ତି ସକାଶେ ଅଷ୍ଟଧାତୁ ନିର୍ମିତ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳ, ପଞ୍ଚାମୃତରେ ଶୋଧନ କରି ଆପଣଙ୍କର ଗୋଟେ ପଳେଇଛି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମ, ମହାଷ୍ଟମୀ ଦୁର୍ଗା ପୂଜା ବେଳେ, ଗୋଷ୍ଠାଷ୍ଟମୀ ଅଁଳା ନବମୀର ପୂର୍ବଦିନ, ପ୍ରଥମାଷ୍ଟମୀ ଡିସେମ୍ବର ଚାଲିଲା ଆପଣଙ୍କ ନଭେମ୍ବର, ଡିସେମ୍ବର, ମାର୍ଗଶିର। ଆଉ ଗୋଟିଏ ରହିଛି ଆଜ୍ଞା ଆପଣଙ୍କ ପାଇଁ, ଅଶୋକାଷ୍ଟମୀ ଶ୍ରୀରାମ ନବମୀର ପୂର୍ବଦିନ ସନ୍ତାନ ଗୋପାଳ ଯନ୍ତ୍ରକୁ ସ୍ଥାପନ କରିବେ, ସନ୍ତାନ ଗୋପାଳର ମନ୍ତ୍ର ପଢ଼ିବେ। ଯନ୍ତ୍ର ସ୍ଥାପନ ଦିନଠାରୁ ଭ୍ରୂଣ ରହିବାର ସୂଚନା ମିଳିଲା ପର୍ଯ୍ୟନ୍ତ ଯିଏ ପୂଜା କରୁଛି ଆମିଷ ଭୋଜନରୁ ନିବୃତ୍ତ ରହିବେ। ଫଳରେ ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦରୁ ହୃଷ୍ଟ, ପୃଷ୍ଟ, ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲାଣି। ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ। ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି।
ଆଜ୍ଞା,
ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି।
କଣ ଜାଣିବେ?
ଝିଅର ବାହାଘର ବିଷୟରେ ପଚାରିବା ପାଇଁ ଚାହୁଁଛି। ଆଉ ଦ୍ୱାଦଶରେ ମଙ୍ଗଳ ଅଛି, ଲଗ୍ନରେ ବୃହସ୍ପତି, କେତୁ।
ଲଗ୍ନ କଣ? ଲଗ୍ନ କଣ?
ଧନିଷ୍ଠା ନକ୍ଷତ୍ର, କର୍କଟ ଲଗ୍ନ।
କର୍କଟ ଲଗ୍ନ, ଦ୍ୱାଦଶ ଘରେ ମିଥୁନ ରାଶି ଗୃହରେ।
ମଙ୍ଗଳ।
କାହିଁକି ଲଗ୍ନ ପଚାରିଲି? ମଙ୍ଗଳ ଦୋଷକାରକ ଭାବରେ ଥିଲେ ମଧ୍ୟ ମେଷ ରାଶି ଚର ରାଶି, କର୍କଟ ରାଶି ଚର ରାଶି, ତୁଳା ରାଶି ଚର ରାଶି, ମକର ରାଶି ଚର ରାଶି, ବିଛା ରାଶି ମଙ୍ଗଳଙ୍କ ନିଜ ଘରେ। ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ଦୋଷ କଟିଯାଏ, କିନ୍ତୁ ଏଠି ଦୋଷ କଟି ନାହିଁ, ଯେହେତୁ କି ମିଥୁନ ରାଶି ଗୃହରେ ଅବସ୍ଥାନ କରିଛନ୍ତି। ଏଣୁ ଆପଣ ଯେଉଁ କହିଲେ କୁମ୍ଭ ରାଶି ପାଇଁ ଯଦି ଯେଉଁ ଜୀବନ ସାଥୀର ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ଥିବ ଦୋଷକାରକ ଭାବରେ, ପୁଅ ଝିଅ ବର କନ୍ୟା ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ମଙ୍ଗଳ ଦୋଷ ଥାଏ, ଏଇ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ନଚେତ ମଙ୍ଗଳଙ୍କର ଦୋଷ ଖଣ୍ଡନ ପାଇଁ ଅଷ୍ଟଧାତୁ ନିର୍ମିତ ମଙ୍ଗଳଙ୍କ ଯନ୍ତ୍ରକୁ ପୂଜା କରିବେ, ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନଭମ୍ୟ ପ୍ରଚୋଦୟାତ୍। ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଯୌତୁକ ହେବ। ବ୍ୟତିବ୍ୟସ୍ତ ହେବେ ନାହିଁ। ଆପଣଙ୍କର ଯେଉଁ ଓଡ଼ିଆ ନୂଆ ବର୍ଷ ଆସୁଛି, 14/4/2022 ଗୁରୁବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ ବିବାହ 17/4/2022 ଠାରୁ 17/7/2022 ମଧ୍ୟରେ ବିବାହ ନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ ସାର୍, ରାଶି ସାର୍ ତୁଳା ରାଶି ସାର୍।
ନକ୍ଷତ୍ର 14 ବାଇ 7 ଚିତ୍ରା ତୁଳା, 15 ବାଇ 7 ସ୍ୱାତି ତୁଳା, 16 ବାଇ 7 ବିଶାଖା ତୁଳା।
7/3। ସାର୍ 7/3 ସାର୍ ମୋର।
ତୁଳା ରାଶି କହୁଛନ୍ତି, ଆଉ ଥରେ ମିଥୁନ ରାଶିକି ପଳଉଛନ୍ତି। 7 ହେଲା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ମିଥୁନ ରାଶିରେ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। କୁହନ୍ତୁ ପ୍ରଶ୍ନ କଣ ପଚାରିବେ?
ନା, ମିଥୁନ ମିଥୁନ ମିଥୁନ।
ପଚାରନ୍ତୁ ଆଜ୍ଞା। ମିଥୁନ ରାଶି। ହ୍ୟାଲୋ, ପଚାରୁନାହାନ୍ତି ପ୍ରଶ୍ନ ଆଜ୍ଞା?
ହ୍ୟାଲୋ ସାର୍, ଜବ୍ ପାଇଁ ସାର୍ ଟିକେ ପଚାରିବାର ଥିଲା ସାର୍।
ହଁ, ଆପଣ ରାଜନୀତି କଲେ ଦରକାର ନାହିଁ, ଟିପ ପକେଇଲେ ବି ହବ, 80 ବର୍ଷ ବି ହେବ, କିନ୍ତୁ ନାଇଟ୍ ୱାଚର ହେଲେ ମଧ୍ୟ ଯୋଗ୍ୟତା ବୟସ ଦରକାର। ଦୟାକରି ନିଜର ଯୋଗ୍ୟତା କୁହନ୍ତୁ।
ସାର୍ ଜବ୍ ପାଇଁ ଦରକାର ସାର୍, ମାନେ ପଚାରିବାର ଥିଲା ସାର୍।
ସେଇଟା ଏକା ପଚାରୁଛି, ଯୋଗ୍ୟତାଟା କୁହନ୍ତୁ ବୋଲି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଚା ବିକିଲେ ହବ, କିନ୍ତୁ ନାଇଟ୍ ୱାଚର ଆପଣଙ୍କର IAS ହେଲେ ଯୋଗ୍ୟତା ଦରକାର। ନିଜର ଯୋଗ୍ୟତା କୁହନ୍ତୁ, ତାପରେ ପ୍ରଶ୍ନ ପଚାରନ୍ତୁ।
Sir graduation sir.
ଆଜ୍ଞା, କଳା ନା ବିଜ୍ଞାନ ନା ବାଣିଜ୍ୟ ନା ବୈଷୟିକ ନା ଭେଷଜ?
ବିଜ୍ଞାନ ସାର୍, ବିଜ୍ଞାନ ସାର୍।
କାହା ଉପରେ ଗ୍ରାଜୁଏସନ କରିଛନ୍ତି? କଳା ନା ବିଜ୍ଞାନ ନା ବାଣିଜ୍ୟ ନା ଭେଷଜ ନା ବୈଷୟିକ?
ବିଜ୍ଞାନ ସାର୍, ବିଜ୍ଞାନ ସାର୍। ବିଜ୍ଞାନ ସାର୍।
କଣ ସବଜେକ୍ଟ କଣ?
Physics honours sir.
ଆଜ୍ଞା, ହବ ଚାକିରି। ବର୍ତ୍ତମାନ ଫିଜିକ୍ସ ଅନର୍ସ ପୁନର୍ବସୁ ମିଥୁନ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଯେହେତୁ କି ଆପଣ ପ୍ରଥମେ ବେସରକାରୀ ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ, କିନ୍ତୁ ଏକାଧିବାର କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ଯେ ମିଥୁନ ରାଶି ପାଇଁ 20/11/2021 ଠାରୁ ଯେଉଁ ବୃହସ୍ପତି ଚଳନ ହେଲେ ନବମ ବୃହସ୍ପତି ହେଲା, ଏଣୁ ନିଶ୍ଚିତ ଭାବରେ କେବେ ହେବେ ତାରିଖ ନୋଟ୍ କରନ୍ତୁ। 28/4/2022 ପୂର୍ବରୁ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ। ଏଇ ଚିଠିଟି ଲେଖିଲେ ରବି ନାରାୟଣ ବ୍ରହ୍ମପୁର ଲେଖିଛନ୍ତି। ରାଶି ନକ୍ଷତ୍ର ଲେଖିଲେ 27/12 ରେବତୀ ନକ୍ଷତ୍ର, ମୀନ ରାଶି। ପ୍ରମୋଦ ସାର୍, ମୋର ମୋ ପରିବାରର ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ତାର ବାହାଘର କେବେ, କେଉଁ ଦିଗରେ ହେବ, ଦୟାକରି କହିବେ। 27/12 ରେବତୀ ନକ୍ଷତ୍ର ପାଇଁ 19/9 ରାଶି ନକ୍ଷତ୍ର ପାଇଁ ଉଭୟଙ୍କ ହବ କି? ପାଠ ଆଜ୍ଞା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ ଲେଖା ହେଇଛି, ପୁଅ ଝିଅ ବର କନ୍ୟା ଉଭୟଙ୍କର ଏକା ରାଶି, ତୃତୀୟ ଏକାଦଶ 3 11, ଚତୁର୍ଥ ଦଶମ 4 10, ସମ ସପ୍ତମ ହେଲେ ରାଜଜୋଟକ।
ଧନୁ, ମକର, କୁମ୍ଭ, ମୀନ 4 ହେଲା, ମୀନ ଟୁ ଧନୁ 10 ହେଲା। ଏଣୁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ 27/12 ଏବଂ 19/9 ପାଇଁ ଧନୁ ରାଶି ପାଇଁ ବିବାହ ମେଳକ ପାଇଁ ରାଜଜୋଟକ ହେଉଛି, ଉତ୍କୃଷ୍ଟ ମେଳକ ହେଉଛି, ଏଣୁ ସ୍ୱାଗତ ଯୋଗ୍ୟ। କିନ୍ତୁ ମାତ୍ର ଯେହେତୁ କି ଧନୁ ରାଶି ହେଲା ଦୁଇ ସ୍ୱଭାବ ରାଶି, ମୀନ ରାଶି ହେଲା ଦୁଇ ସ୍ୱଭାବ ରାଶି, ଏକାଧିକ ବିବାହ ପ୍ରସ୍ତାବ ଆସି କାରଣ ନଥାଇ ଭାଙ୍ଗିବ, ଠିକ ହୋଇଥିବା ତାରିଖ ଘୁଚିବ, କିନ୍ତୁ ବିବାହ ନିଶ୍ଚିତ ଭାବରେ ନୂତନ ପଞ୍ଜିକା 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ଆପଣ ତ ବ୍ରହ୍ମପୁର ଲେଖିଛନ୍ତି, ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ମଧ୍ୟରେ ଉଭୟଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, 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 ବୋଧେ ସଂଯୋଗରେ କିଛି ବିଭ୍ରାଟ ରହୁଛି। ଆଜ୍ଞା ଦୟାକରି ଟିକେ ଟିଭିର ଭଲ୍ୟୁମକୁ କମାନ୍ତୁ, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ। ମୁହଁ ମାଡ଼ିକି ବସିଲେ ମୁଁ ଆପଣଙ୍କ ସପକ୍ଷରେ କହିବି ନାହିଁ। ଆମର କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରବାହିତ।
ନମସ୍କାର।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ହ୍ୟାଲୋ
ହ୍ୟାଲୋ, ନମସ୍କାର।
ଆଜ୍ଞା ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ମୁଁ ଦିଲ୍ଲୀରୁ କହୁଛି, ଜଗନ୍ନାଥ ବାରିକ।
ହଁ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ।
ରାଶି ନକ୍ଷତ୍ର ଆଜ୍ଞା, ମୋର ରାଶି ହଉଛି ମକର।
21/10, 22/10, 23/10, ଉତ୍ତର ଷଢ଼ ମକର, ଶ୍ରବଣା ମକର, ଧନିଷ୍ଠା ମକର। ପ୍ରଶ୍ନ କଣ ଅଛି?
ଆଜ୍ଞା ପ୍ରଶ୍ନ ଯେତେ ରୋଜଗାର କଲେ ବି ନିଅଣ୍ଟ ହଉଛି, ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି।
ଆଜ୍ଞା ସବୁ ଜାଗା ଦରମା ଯଦି ବ୍ୟାଙ୍କରେ ବାନ୍ଧିଦେଲେ ତ ଅଭାବ ହବ ନା, ତେଣୁ cut the cloth according to the coat.
ଆଜ୍ଞା।
ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ତେଣୁ ମକର ରାଶି ପାଇଁ 20/11/2021 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2027 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଯଦି ଆପଣ ଅପବ୍ୟୟୀ ହେଇଥିବେ, ଏକ୍ସଟ୍ରା ଭ୍ୟାଗେଣ୍ଟ ହେଇଥିବେ, ଯେକୌଣସି ଗୁରୁବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଏଣୁ ଆକୁ ଯଦି ବିଧିବଦ୍ଧ ଭାବରେ ସକାଳ ସନ୍ଧ୍ୟାବେଳେ ଧୂପ ଦେଲା ପରେ କରିବେ ଏବଂ ନିୟନ୍ତ୍ରଣାଧୀନ ଭାବରେ ବଜେଟ ଅନୁସାରେ ଖର୍ଚ୍ଚାନ୍ତ କରିବେ, ଅର୍ଥ ବଳକା ହେବ। There will be windfall of money, ଅର୍ଥର ଝଡ଼ ବହିବ ଏବଂ ଋଣମୁକ୍ତ ମଧ୍ୟ ହେବେ। କିମ୍ବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
14/7।
ଚିତ୍ରା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଭୋଗ। କଣ ଜାଣିବ ଝିଅ? 14/7 ଚିତ୍ରା ତୁଳା।
ସାର୍, ଭଉଣୀର ବାହାଘର କେବେ ହବ, କୋଉ ଦିଗରେ ହବ, ପିଲା କଣ କରୁଥିବ?
ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ତୁଳା ଲେଖିଲ, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ନିଷେଧ କରାଯାଇଛି। ଯେହେତୁ କି ତୁଳା ରାଶି ପାଇଁ 14/7 ଚିତ୍ରା ତୁଳା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଅର୍ଥାତ୍ 20/11/2021 ଗୁରୁଶୁଦ୍ଧି ତଥା ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ 13 ମାସ ରହିବେ। ଏଣୁ ତୁଳା ରାଶି ପାଇଁ ପଞ୍ଚମ ବୃହସ୍ପତି ହେଲା। ଏଣୁ ବିବାହ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ନୂତନ ପଞ୍ଜିକା ପ୍ରକାରେ 14/4/2022 ଗୁରୁବାର ବିଷୁବ ସଂକ୍ରାନ୍ତି, ସେଇଦିନ ଯେଉଁ ପଞ୍ଜିକା ବ୍ୟବହାର ହେବ ସେଇ ପଞ୍ଜିକା ଅନୁସାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ସାର୍ ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍ ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାର।
ସାର୍ 9/4, କର୍କଟ ରାଶି, ବୃଷଭ ଲଗ୍ନ, ଅଶ୍ଳେଷା ନକ୍ଷତ୍ର।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା। 9/4 ଅଶ୍ଳେଷା କର୍କଟ। କଣ ଜାଣିବେ?
ସାର୍ ମୁଁ ଡିପ୍ଲୋମା ପାସ୍ କରିଛି। ଆଉ ସାର୍ ମୋ ଚାକିରି ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି। ଆଉ ସାର୍ ମୋ ମନଟା ଟିକେ ସ୍ଥିର ରହୁନି, ମୋଟିଭେଟ୍ ଯେତିକି ଲାଗୁନି।
ଟିକେ ଜୋରରେ କୁହନ୍ତୁ ଆଜ୍ଞା। ଠିକ ସମୟକୁ ବେରପୁଟା କହିଲା ବେଳକୁ ସବଜେକ୍ଟ ପ୍ରେଡିକେଟ କରିକି ଧୀରେ କରୁଛନ୍ତି। କୁହନ୍ତୁ, କହୁନାହାନ୍ତି ଆଉ ପ୍ରଶ୍ନ?
ସାର୍ ଚାକିରି ବିଷୟରେ ଜାଣିବା ପାଇଁ ଚାହୁଁଛି।
ହଁ, ଚାକିରି ଯୋଗ୍ୟତା କହିଲେ, ଆଉ କଣ ଅଛି?
ସାର୍ ମନଟା ସ୍ଥିର ରହୁନି ଆଉ ଡିମୋଟିଭେଟ୍ ସବୁବେଳେ ଲାଗୁଛି।
ଆଜ୍ଞା, ମାନସିକ ଶାନ୍ତି, ସ୍ଥିରତା, ଏକାଗ୍ରତା ଉପଲବ୍ଧି ପାଇଁ ପଞ୍ଜିକା ପ୍ରକାରେ ପୂର୍ଣ୍ଣିମା ଦିନ ରାତ୍ରରେ ବିଧିବଦ୍ଧ ଭାବରେ ଅଶୌଚ ଦିନ ବ୍ୟତୀତ ଋତୁସ୍ରାବ ଜନ୍ମ ମୃତ୍ୟୁକୁ ଛାଡ଼ି 11 ଗୋଟି ଚନ୍ଦ୍ର ପୂଜା କରିବେ। ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନଚନ୍ଦ୍ର ପ୍ରଚୋଦୟାତ୍। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି 1/3/2022 ଠାରୁ 31/8/2022 ମଧ୍ୟରେ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ଅବତାରିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ହ୍ୟାଲୋ,
ମେଷ ରାଶି।
ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ।
ହ୍ୟାଲୋ।
ଚିଠିଟି ପଢ଼ିଦେବା। ଏଇ ଚିଠିଟି ଲେଖିଛନ୍ତି ସଚିଦାନନ୍ଦ ପାଣିଗ୍ରାହୀ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମୁଁ ଦେବଗଡ଼ ସମ୍ବଲପୁରରୁ ଲେଖୁଛି। ଆପଣଙ୍କର କାର୍ଯ୍ୟକ୍ରମ ମୁଁ ଦେଖେ। ଜଗନ୍ନାଥ ମଙ୍ଗଳ କରନ୍ତୁ, ଦେଖୁଥାନ୍ତୁ। ମୋର ବାର୍ଷିକ ରାଶିଫଳ କେମିତି ହେବ ମୁଁ କହିଛି ଆଜ୍ଞା, ଆପଣ ଦେଖିଲେ ସିରିଏଲ ଚାଲିଲା। ଆମ ପାଇଁ ହୁଏତ ଆଜି ନୂଆ ବର୍ଷ ହେଇପାରେ। MBC ଟିଭିର ଆଜି କାର୍ଯ୍ୟକ୍ରମର ପ୍ରଥମ ଦିନ, ସେ ହିସାବରେ ମୁଁ ଆପଣମାନଙ୍କୁ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି। କିନ୍ତୁ ଆର ବହୁତ ଆଗରୁ ନୂଆ ବର୍ଷ ଦିନ ଆପଣ ୟୁଟ୍ୟୁବରେ ଦେଖିବେ, ମାରିଦିଅନ୍ତୁ 2022ଟି କେମିତି କଟିବ। ଏଣୁ ଆପଣଙ୍କର ଭଲ ସମୟ ଚାଲିଛି। କିନ୍ତୁ ସେ ପଚାରିଛନ୍ତି, ମୁଁ ଗୋଟେ ଜାଗା କିଣିବାକୁ ଚାହୁଁଛି, କିଣିପାରିବି କି? ଭୋଟରେ ଛିଡ଼ା ହେବାକୁ ଇଚ୍ଛା ପ୍ରକାଶ କରୁଛି, ଜୟଯୁକ୍ତ ହେବ କି? କେଉଁ ଦଳରୁ ଛିଡ଼ା ହେଲେ ଜୟଯୁକ୍ତ? ଆଜ୍ଞା କ୍ଷମା କରିବେ, ମୁଁ ରାଜନୀତି କରେ ନାହିଁ। ଯଦିଓ ଲୋକେ ଟିପ୍ପଣା କରନ୍ତି, ଆପଣ କେଉଁ ଦଳରୁ ଛିଡ଼ା ହେବେ, ଆଜି ଗୋଟେ ଦଳ ଥିବ, କାଲିକି ଦଳର କିଛି ଗ୍ୟାରେଣ୍ଟେଡ଼ କିଛି ନାହିଁ ଆଜ୍ଞା। ଆପଣ ଯେତେବେଳେ ନିର୍ବାଚନ ଆସିବ, ମିଶ୍ରଣ ପର୍ବ ଆସେ, ଶାସକ ଦଳ ବିରୋଧୀ ଦଳ ସହିତ ମିଶନ୍ତି, ବିରୋଧୀ ଦଳ ଶାସକ ଦଳ ସହିତ ମିଶନ୍ତି, କଟୁ ସମାଲୋଚନା ସବୁ କରନ୍ତି। ଆଜ୍ଞା କ୍ଷମତା ପାଇଁ, ଅର୍ଥ ପାଇଁ ଦଳ ବଦଳେଇ ଦେଲା, କିନ୍ତୁ ସମସ୍ତଙ୍କୁ ଦରକାର ପରିବର୍ତ୍ତନ।
ଯେଉଁ ବ୍ୟକ୍ତି ବିଶେଷ ମାନେ କଟୁ ସମାଲୋଚନା କରନ୍ତି ତାଙ୍କୁ ମୋର ପ୍ରଶ୍ନ, ଆପଣ ଗଲାଥର ଯେଉଁ ଭୋଟର ଜନସାଧାରଣ ଯାହାକୁ ଭୋଟ ଦେଇଥିଲେ ତାଙ୍କର ମତ ପରିବର୍ତ୍ତନ କରି ତୁମକୁ ଭୋଟ ଦେଲେ ଗ୍ରହଣ କରିବ କି ନା ନାହିଁ? ଓ ଭୋଟ ପାଇଁ ପରିବର୍ତ୍ତନ ଦେଲେ ଗ୍ରହଣ କରିବେ, ଦଳ ପରିବର୍ତ୍ତନ ନାହିଁ। ଯେହେତୁ କି ଆପଣଙ୍କର ଭଲ ସମୟ ଚାଲିଛି, ନିଶ୍ଚିତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତୁ, ସୁସମ୍ପର୍କକୁ ଜାଗ୍ରତ କରନ୍ତୁ, ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ପାଇଁ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଠନ କରିବେ। ଏପରିକି ବାଣିଜ୍ୟ ବ୍ୟବସାୟରେ ମଧ୍ୟ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଦୟାକରି ଜୋରରେ ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ହ୍ୟାଲୋ,
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
କହିଛୁ ମେଷ ରାଶି ବା।
ଏବେ କହିଲା, କେତେବେଳେ କହିଲେ? 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ।
ହ୍ୟାଲୋ,
ଜାଣିଛନ୍ତି ସାର୍ ନକ୍ଷତ୍ର?
ହଁ ଆଜ୍ଞା ନମସ୍କାର। ରାଶି ହେଲା ମେଷ ରାଶି।
ନକ୍ଷତ୍ର ଜାଣିଛନ୍ତି କି ସାର୍?
ମେଷ ରାଶି, 23/5/1998 ଜନ୍ମ।
ଆପଣ ନକ୍ଷତ୍ର ଜାଣିଛନ୍ତି କି ନାଇଁ? ପ୍ରଶ୍ନ କଣ କରନ୍ତୁ ଆଜ୍ଞା। ମେଷ ରାଶି।
ନମସ୍କାର।
ହ୍ୟାଲୋ,
ଅଶ୍ୱିନୀ ମେଷ।
ହଁ, ଆଉ ସେ କହିଛନ୍ତି ବୋଲି କହୁଛନ୍ତି। 1/1 ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, ଅଶ୍ୱିନୀ ମେଷ।
ନା ନା, ଜାଣିନୁ ସାର୍।
କଣ ଜାଣିବେ ଆଜ୍ଞା?
ଝିଅ ବାହାଘର ବିଷୟରେ ପଚାରୁଥିଲି।
ପ୍ରଶ୍ନ କଣ ଅଛି ସାର୍? ହ୍ୟାଲୋ
ଆଜ୍ଞା,
ଆଜ୍ଞା, ଦୟାକରି କଣ ଜାଣିବାକୁ ଚାହୁଁଛନ୍ତି ପ୍ରଶ୍ନ କରନ୍ତୁ ସାର୍। ହ୍ୟାଲୋ
ବାହାଘର ବିଷୟରେ।
ଆଜ୍ଞା, ମେଷ ରାଶି ପାଇଁ ଗୁରୁ ଶୁଦ୍ଧି ବୃହସ୍ପତି ଶୁଦ୍ଧି ଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ବିବାହ ତାରିଖ ନୋଟ କରନ୍ତୁ, 7/2/2022 ସୋମବାର, ମାଘ ମାସ ଶୁକ୍ଳ ପକ୍ଷ ଚନ୍ଦ୍ରଭାଗା ସ୍ନାନ ତିଳ ସପ୍ତମୀ ତାରିଖ ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ
ଆଜ୍ଞା ପାତ୍ର ବାବୁ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୋ ନାଁଟି ହେଉଛି ରଘୁନାଥ ମହାରଣା ଆଉ ଢେଙ୍କାନାଳ, 14/7।
ଆଜ୍ଞା, ର ରା ରି ରୁ ହେଲେ ତୁଳା ରାଶି, ଚିତ୍ରା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି, 14/7। ପ୍ରଶ୍ନ କଣ ଅଛି ଆଜ୍ଞା?
ଆଜ୍ଞା, ମୋ ସ୍ତ୍ରୀ ନାଁ ବି ଦୀପ୍ତିମୟୀ ମହାରଣା। ପରିବାର ଟିକେ ଝଞ୍ଝଟ ରହୁଛି, କେମିତି ସମାଧାନ ହବ?
ହବ ଆଜ୍ଞା, ଏଇଟା ଗୋଟେ ନୂଆ କଥା। ଜ୍ୟୋତିଷ ଘରେ ରହୁନାହାନ୍ତି, ପ୍ରଶାସନିକ ସ୍ତରରେ ଯେଉଁମାନେ ଉଚ୍ଚ ପଦପଦବୀରେ ରହୁଛନ୍ତି, ଆମେ କାହାକୁ କାହିଁକି ଉଦାହରଣ ନେବା ଆଜ୍ଞା? 75 ବର୍ଷ ମୋତେ ହେଲା, ବୁଝିଲେ, 21 ବର୍ଷ ହେଲା ବିଭିନ୍ନ ଟିଭିରେ କହୁଛି, 48 ବର୍ଷ ଓକିଲାତି କଲି, 19 ବର୍ଷ ରଥଯାତ୍ରାରେ କମେଣ୍ଟ୍ରି କଲି। ଜଗତର ନାଥ ଜଗନ୍ନାଥ, ତାଙ୍କର ଧର୍ମପତ୍ନୀ ମହାଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦେଲେ, ରସଗୋଲା ଦିବସ ବୋଲି ପାଳନ କଲେଣି।
ଯେଉଁଟାକି ନୀଳାଦ୍ରି ବିଜୟ କଥା ଦେଲେ କବାଟ ଖୋଲି ଦେଉଛନ୍ତି। ଏଣୁ ମତାନ୍ତର, ମନାନ୍ତର, ମତଭେଦ ସମସ୍ତଙ୍କର ଥିଲା, ଅଛି, ରହିବ। ଏଣୁ ଆମର ପ୍ରଧାନ କଥା ହେଲା ଆଚାର ବ୍ୟବହାର, କଥୋପକଥନ, ସନ୍ଦେହ ସଂଶୟରୁ ଉର୍ଦ୍ଧ୍ୱରେ ରହିବା। ପରିବାରରେ ସମସ୍ତଙ୍କ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ପାରିବାରିକ ଜୀବନ, ବୈବାହିକ ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଉପଭୋଗ ଅତିବାହିତ କରିବା ପାଇଁ ଯେକୌଣସି ଗୁରୁବାର ଦିନ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ଉଭୟଙ୍କର ନାମ ଗୋତ୍ରକୁ ଉଚ୍ଚାରଣ କରି 5ଟି ଗୁରୁବାର 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନରସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। Forgive and forget, two sides one coin. ଯାହା ହେଇଯାଇଛି ଭୁଲି ଯାଆନ୍ତୁ, ଅତୀତକୁ ଭୁଲି ଯାଇ ବର୍ତ୍ତମାନ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ, ପାରିବାରିକ ଶାନ୍ତି ଉପଲବ୍ଧି ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କେ ଜଣେ କଲର ଆସିଲେଣି। ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ମୂଳାଧନୁ, ମୂଳାଧନୁ।
ଆଜ୍ଞା?
ମୂଳାଧନୁ।
19/9, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର। ଝିଅ ମା, 19/9 ମୂଳା ଧନୁ, କଣ ଜାଣିବ ଝିଅ?
ସାର୍, ମୁଁ ପିଜି କରୁଛି ପଲିଟିକାଲ ସାଇନ୍ସରେ। ସାର୍, ମୋ ଜବ୍ ରିଲେଟେଡ୍ ଟିକେ ଜାଣିବା ପାଇଁ ଚାହୁଁଛି।
ଜବ୍ ହବ, କିନ୍ତୁ ସମୟ ଭଲ ବର୍ତ୍ତମାନ ନାହିଁ। ତମମାନଙ୍କୁ ବୁଝେଇବା ପାଇଁ ସୃଷ୍ଟିକର୍ତ୍ତା ଗୋଟେ ନିୟମ କଲେ। 24 ଘଣ୍ଟା ଦିନରୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି। ମାସକୁ 30 ଦିନରୁ 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। 30 ଦିନ ଯାକ କୃଷ୍ଣପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ। 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। 19/9 ମୂଳାଧନ ପାଇଁ ବର୍ତ୍ତମାନ ଖରାପ ସମୟ ଥିଲେ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, attitude and mood. So change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ଆପଣଙ୍କର କୃଷ୍ଣପକ୍ଷ ରାତି ଚାଲିଛି, ଯୋଗ୍ୟତା ପ୍ରକାରେ ଚାକିରି ମିଳିବ। କେବେ ଆସିବ ସେ ଦିନଟା ଲେଖନ୍ତୁ। 1/4/2022 ଉତ୍କଳ ଦିବସ। ସେଇ ତାରିଖ ଠାରୁ ନିଶ୍ଚିତ ଭାବରେ 31/8/2022 ମଧ୍ୟରେ ବେସରକାରୀ ସ୍ତରରେ ସର୍ତ୍ତମୂଳକ ଭାବରେ କର୍ମ କ୍ଷେତ୍ରରେ ନିଯୁକ୍ତି ପାଇ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ, ସମୟକୁ ଅପେକ୍ଷା କରନ୍ତୁ।
ଆଜ୍ଞା।
ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଉ ସାର୍ 19/9।
ମୂଳା ନକ୍ଷତ୍ର, ଧନୁ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର। କଣ ଜାଣିବେ ଆଜ୍ଞା?
ଆଉ ସାର୍, ମୁଁ ଚାକିରି କରୁଥିଲି, ଚାକିରି ମୋର ଚାଲି ଯାଇଛି।
ଆଜ୍ଞା।
ବୁଝିଲେ? ହଁ, ଆଉ ବର୍ତ୍ତମାନ ମୁଁ କଣ ବିଜନେସ୍ କଲେ କଣ ହବ ସାର୍? ଆଉ ମାନେ କୋଉ କ୍ଷେତ୍ରରେ ବିଜନେସ୍ କଲେ ମୋର ହବ?
ଏବେ ଟିକେ ରହିଯାଆନ୍ତୁ, ସମୟଟା ଭଲ ନାହିଁ, କିନ୍ତୁ ଆଗକୁ ଅତ୍ୟନ୍ତ ଶୁଭ ସମୟ ଆସିବ।
ଆଜ୍ଞା ସାର୍।
14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ, ଆଧୁନିକରଣ, ଆମଦାନୀ ରପ୍ତାନୀ କ୍ଷେତ୍ରରେ ଯେକୌଣସି ଗୁରୁବାର ଦିନ ଓଡ଼ିଆ ନୂଆ ବର୍ଷ ପରେ ନିଜର ପୂଜା ଘର କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କାର୍ଯ୍ୟସିଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ ଏବଂ ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱା। ନିଶ୍ଚିତ ଭାବରେ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଓଡ଼ିଆ ନୂଆବର୍ଷ 14/4/2022 ଗୁରୁବାର ପର୍ଯ୍ୟନ୍ତ ଅପେକ୍ଷାରତ ରୁହନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ଶ୍ରବଣା ମକର।
22/10 ଦେବ ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। ଝିଅ ମା, 22/10 ଶ୍ରବଣା ମକର, କଣ ଜାଣିବ ଝିଅ?
ସାର୍, ଦେହ ଫଳ କେମିତି ରହିବ ଆଉ ପିଲାର ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟ କେମିତି ରହିବ?
ଦେହ ଆଉ ଗୋଟେ କଣ କହିଲେ?
ପିଲା ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟ କେମିତି ରହିବ ଆଉ ଦେହ ପା କେମିତି ରହିବ?
ନାଇଁ, ଦେହ ତ କହିଲେ, ଆରଟା ମତେ କ୍ଲିୟର ଶୁଭିଲାନି। ମ୍ୟାଟ୍ରିକ ଭଲ କରିବ। ମକର ରାଶିର ଏଇ ଯୋଉ କାର୍ତ୍ତିକ ପୂର୍ଣ୍ଣିମା ଗଲା 19 ତାରିଖ ନଭେମ୍ବର, 20 ତାରିଖ ଠାରୁ ଶିକ୍ଷାକାରକ, ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ ଅତ୍ୟନ୍ତ ଶୁଭ। ସ୍ୱାସ୍ଥ୍ୟଗତ ଉନ୍ନତି ହେବ, ଶିକ୍ଷାର ମାନ ବଢ଼ିବ, ଏପରିକି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷାରେ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ମିଳିବ। ମନପସନ୍ଦର ବିଷୟବସ୍ତୁ ଉପରେ ସ୍ନାତକ ଡିଗ୍ରୀ, ସ୍ନାତକୋତ୍ତର, ପିଜି, ଏପରିକି ଉଚ୍ଚଶିକ୍ଷା ମଧ୍ୟ ଲାଭ କରିବେ। କାରଣ ଏଇ ମକର ରାଶି ପାଇଁ 23/11/2027 ମସିହା ପର୍ଯ୍ୟନ୍ତ ଏହି ଶୁଭ ସମୟ ବଳବତ୍ତର ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଦେଖୁଛନ୍ତି ଆପଣ ଅବସ୍ଥା ଆଜ୍ଞା, ବେଳେବେଳେ ଫୋନ୍ ଲାଗୁଛି, ଅଧା କଟୁଛି, କ୍ଲିୟର ହେଉନି। ତେଣୁ ଆପଣ ପତ୍ର ବି ଲେଖିପାରିବେ, କିନ୍ତୁ ଠିକଣା ଦେଲେ ତ ଲେଖିବେ। ଆମ ଠିକଣା ଲେଖନ୍ତୁ, ପତ୍ର ଦିଅନ୍ତୁ। ନିଶ୍ଚିତ ଭାବେ ରବିବାର ଦିନ ଏହି କାର୍ଯ୍ୟକ୍ରମରେ ଆପଣଙ୍କ ପତ୍ର ସ୍ଥାନ ପାଇବ। ମୋର ସୀମିତ ଜ୍ଞାନ ଭିତରେ ଆପଣଙ୍କର ପ୍ରଶ୍ନର ଉତ୍ତର, ଆବଶ୍ୟକ ସ୍ଥଳେ ପ୍ରତିକାର ମଧ୍ୟ କହିବି। ଆମ ଠିକଣା ନୋଟ୍ କରନ୍ତୁ। Bhagya Life, care of MBC TV, plot number 144/A, 144/1, Mancheswar Industrial Estate, Bhubaneswar, pin number 751010। ପୁନରାବୃତ୍ତି କରୁଛି, ଲେଖିବାକୁ ଚେଷ୍ଟା କରନ୍ତୁ। Bhagya Life, care of MBC TV, plot number 144/A, 144/1, Mancheswar Industrial Estate, Bhubaneswar, pin number 751010। ସମୟ ସରିଛି। ପୁଣି ଆସନ୍ତା ରବିବାର ଦିନ ଆମର ଏଇ ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ କେବଳ MBC ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।